ହାଏ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ଯେଉଁ ଟପିକ୍ଟି ନେଇକି ଆସିଛି, ଆସନ୍ତୁ ଶୁଣିବା। ଆଶା କରେ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ। ଆହୁରି ମଧ୍ୟ ଏହିପରି ଭଲ ଭଲ ଭିଡ଼ିଓ ପାଇଁ ମୁଁ ଚେଷ୍ଟା କରୁଛି ଆଉ ଆପଣମାନଙ୍କୁ ଭଲ ଲାଗିବ ବୋଲି ସେଇ ସମ୍ପର୍କରେ ଟପିକ୍ ମଧ୍ୟ ନେଇକି ଆସିବାକୁ ଚେଷ୍ଟା କରୁଛି। ଫ୍ରେଣ୍ଡସ୍, ଜୀବନରେ ମଣିଷ ଦ୍ୱାରା ହିଁ ଅନେକ ସମୟରେ ଭୁଲ ହୋଇଥାଏ। ଭୁଲ ମଣିଷ ଜାଣତରେ ହେଉ କିମ୍ବା ଅଜାଣତରେ ଅନେକ ସମୟରେ ଭୁଲ କରିବସେ, ଏଇଟା ହିଁ ସତ। ମଣିଷ ତା ଜୀବନରେ ଜାଣତରେ ବହୁତ କମ୍ ଭୁଲ କରେ ଆଉ ଅଜାଣତରେ ସେ ରାଗ ସମୟରେ ଅନେକ ଭୁଲ କରିବସେ। କଥାରେ ଅଛି, କୁହନ୍ତି ରାଗ ହେଉଛି ବ୍ରହ୍ମଚଣ୍ଡାଳ। ଯେତେବେଳେ କୌଣସି ବି ମଣିଷ, ଛୋଟ ହଉ ବଡ଼ ହଉ କିମ୍ବା ବୟସ୍କ ଲୋକ ହୁଅନ୍ତୁ, ଯେତେବେଳେ ତାଙ୍କ ମୁଣ୍ଡରେ ରାଗ ଥାଏ, ସେ ସମ୍ପର୍କରେ ସେମାନେ କେବେ ଭାବି ପାରନ୍ତିନି ଆମେ କରୁଥିବା କାମଟା ଭୁଲ କରୁଛୁ କି ଠିକ୍ କରୁଛୁ। ଆମ ଦ୍ୱାରା ଏଇ ରାଗ ସମୟରେ ହିଁ କିଛି ଭୁଲ ହୋଇଯିବ। କିନ୍ତୁ ନାଇଁ, ସେ ସମ୍ପର୍କରେ ଲୋକ ଭାବିବା ଛାଡ଼ି ଯଦି ତାଙ୍କ ଦ୍ୱାରା କୌଣସି ଭୁଲ ହୋଇଯାଏ, ଦୁନିଆର ପ୍ରତ୍ୟେକ ମଣିଷ ପ୍ରାୟତଃ ସମସ୍ତେ କ'ଣ କରନ୍ତି କି ଯେତେବେଳେ ଭୁଲ ହୋଇଯାଏ, ସେମାନେ ସେଇଥିରୁ ବଞ୍ଚିବା ପାଇଁ ଆଇଦର ନିଜକୁ ଚିଲେଇବାକୁ ଆରମ୍ଭ କରନ୍ତି, ନହେଲେ ରାଗିକି ବଡ଼ ପାଟିରେ କଥା କହିବେ, ନହେଲେ ନିଜ ଭୁଲକୁ ଗ୍ରହଣ କରିବାକୁ କୌଣସି ମଣିଷ ପ୍ରସ୍ତୁତ ନଥାଏ। ପ୍ରତ୍ୟେକ ମଣିଷ ନିଜର ଭୁଲକୁ ଗ୍ରହଣ କରିବା ଏତେ ଛୋଟ କଥା ନୁହେଁ। ଆଉ ରହିଲା ଜୀବନରେ କରିଥିବା ଭୁଲକୁ ଗ୍ରହଣ କରିବା କି ହଁ, ମୁଁ କରିଥିବା ଭୁଲ, ସେ ଭୁଲଟି ଏତିକି ଛୋଟଟେ ହଉ ବି ନା କାହିଁକି କିମ୍ବା ଏତେ ବଡ଼ ଭୁଲ ହଉ, ଭୁଲ କରିଛି, ସେଇ ଭୁଲକୁ ଗ୍ରହଣ କରି ମାନି ନେବା, କିମ୍ବା ମୁଁ କରିଥିବା ଭୁଲଟି ଛୋଟ ହଉ କି ବଡ଼ ହଉ, ସେ ଭୁଲଟି ମୁଁ କରିଛି, ଏଇ ଜିନିଷଟା ମାନି ନେବା ବହୁତ କଷ୍ଟ। ସତରେ ପ୍ରତ୍ୟେକ ମଣିଷ ପକ୍ଷରେ ଏ ଜିନିଷ କଷ୍ଟ ହୁଏ। ଆଉ ସେ ଭୁଲରୁ ବଞ୍ଚିତ ହେବା ପାଇଁ ଆଇଦର ଚିଲେଇବ, ନହେଲେ ବଡ଼ ଆବାଜରେ ଆପଣଙ୍କ ସହିତ କଥା ହେବ, ନହେଲେ ସେ ସେ ଜାଗାରୁ ଚାଲିଯିବ ଯେଉଁ ଜାଗାରେ କି ଆପଣ ତାଙ୍କ ଭୁଲଟି, ଏଇଟା ତୁମ ଭୁଲ କହିକି ଆପଣ ଯେତେବେଳେ ଜଣାଇବା ଆରମ୍ଭ କରିବେ କରିକି, ଆପଣ ଯଦି କେବେ କାହାର ମାନେ ସେ କରିଥିବା ଭୁଲକୁ ଆପଣ ଜଣାଇ ଦେଉଛନ୍ତି, ତ ସେ ଆପଣଙ୍କ ସାଙ୍ଗ ହଉ କିମ୍ବା ଯିଏ ବି ହୁଅନ୍ତୁ, ଆପଣ ପ୍ରଥମେ ତାଙ୍କର ବଡ଼ ଶତ୍ରୁ ହେବେ। କାହିଁକି ଏମିତି କହିଲି? କାରଣ କୌଣସି ମଣିଷକୁ ଖରାପ ପସନ୍ଦ ନୁହେଁ କି ଆପଣ ସେ କରିଥିବା ଭୁଲକୁ ଆପଣ ତାଙ୍କୁ ଜଣାଉଛନ୍ତି ମାନେ ଜୀବନର ପରମ ଶତ୍ରୁ ଆପଣ ହେଉଛନ୍ତି। ସେଥିପାଇଁ ଗୋଟେ ଜିନିଷ ଭୁଲ କରୁଛନ୍ତି, ଖରାପ ଭାବିଲେ ବି ଯଦି ଆପଣଙ୍କର ନଜରରେ କିଏ ଏମିତି ଅଛନ୍ତି, ଆପଣ ତାଙ୍କ ଭୁଲଟା ଜଣାନ୍ତୁ। ଆଉ ଭୁଲକୁ ସବୁଠୁ ବଡ଼ କଥା ହେଲା, ଯେଉଁ ମଣିଷ କରିଥିବା ଭୁଲକୁ ନିଜେ ଆକ୍ସେପ୍ଟ କରେ କି ହଁ, ମୁଁ କରିଥିବା ଭୁଲ, ସେଇଟା ଛୋଟ ହଉ କିମ୍ବା ବଡ଼ ହଉ, ମୁଁ ସେ ଭୁଲଟା କରିଛି, ସେଇ ମଣିଷ ଜୀବନରେ ଆଉ କେବେ ବି ସେ ଭୁଲ କରିବନି। ଅଜାଣତରେ ବି ସେ ଭୁଲ ତା ଦ୍ୱାରା କେବେ ହେବନି। କାହିଁକି? ସିଏ ନିଜେ ହୃଦୟରୁ ଗ୍ରହଣ କଲା କି ସେ କରିଥିବା ଜିନିଷଟା ଭୁଲ, ଆଉ ନେକ୍ସଟ ଟାଇମ୍ ସେ ଭୁଲ ହେବାର ମାନେ ବହୁତ କମ୍ ଚାନ୍ସ, ସେ ଭୁଲ ଆଉ ହେବନି ତା ଦ୍ୱାରା। କାହିଁକି? ସେ ନିଜେ ମାନି ନେଇଛି କି ମୁଁ କରିଥିବା ଜିନିଷଟା ଭୁଲ। ଭୁଲର ଡେଫିନେସନ୍ ଏଇଆ ନୁହେଁ କି ଛୋଟ, ଏ କୁନି ଭୁଲଟେ ତ ହେଇଗଲା, କ'ଣ ହେଇଗଲା, ସେମିତି ନାହିଁ। ଛୋଟ ଭୁଲ ହେଲେ ବି ତାକୁ ଗ୍ରହଣ କରିବା ଶିଖନ୍ତୁ, କାରଣ ଛୋଟ ଛୋଟ ଭୁଲରୁ ହିଁ ବଡ଼ ଭୁଲ ହୁଏ। ସେଥିପାଇଁ ଆଉ ଭୁଲର ସବୁବେଳେ ଶାସ୍ତି ହେଲା ପଶ୍ଚାତାପ। ଯଦି ଆପଣ ସେ ଜିନିଷକୁ ନେଇକି ଗିଲ୍ଟି ଅଛନ୍ତି ଆଉ ଆପଣ ନିଜ ମନରୁ ଭାବୁଛନ୍ତି କି ମୁଁ କରିଥିବା ଜିନିଷଟା ଭୁଲ, ମୋତେ ଆଉ ନେକ୍ସଟ ଟାଇମ୍ କରିବାରେ ନାହିଁ, ତେଣିକି ସେ ଆପଣଙ୍କର ପ୍ରେମ ହେଉ କିମ୍ବା କୌଣସି ବି ଜିନିଷ କ୍ଷେତ୍ରରେ ଆପଣ ଯଦି ଜାଣୁଛନ୍ତି କି ଆପଣ କରିଥିବା ଜିନିଷଟା ଭୁଲ, ନେକ୍ସଟ ଟାଇମ୍ ସେ କାମ କରନ୍ତୁନି। ଏମିତି ନାହିଁ କି ଭୁଲ ଇନ୍ the sense crime, ନାହିଁ, ଛୋଟ ଭୁଲଟା ହେଲେ ବି ଯଦି ଆପଣ କଥା କଥାରେ ବି କାହା କିଛି କଥା କହିଦେଉଛନ୍ତି ଆଉ ସେଇଟା କାହା ହୃଦୟକୁ ବାଧି ଯାଉଛି, ସେଟା ବି ଆପଣ ଜଣେ ଭୁଲ କରୁଛନ୍ତି। ତା ମାନେ ଏଇଟା ନୁହେଁ କି ନାଇଁ, ମୁଁ କହିଦେଲି ତ କ'ଣ ହେଇଗଲା, ନାହିଁ। ସେଟା ବି ଆପଣଙ୍କୁ ଜଣେ କଷ୍ଟ ଦେଲା, ମାନେ ସେ ରାଗିକି କହୁ କିମ୍ବା ଆପଣ କୁହନ୍ତୁ, ସେଇଟା ଆପଣଙ୍କର ଭୁଲ। ତେଣୁ ସେ ଜିନିଷକୁ ବି ଆକ୍ସେପ୍ଟ କରିକି ନେକ୍ସଟ ଟାଇମ୍ କିପରି ସେ ଭୁଲ ହେବନି ସେ ସମ୍ପର୍କରେ ଧ୍ୟାନ ଦେବା। ଆଜି ଯେଉଁ ଭୁଲ ସମ୍ପର୍କରେ ନେଇକି ମୁଁ ଯେଉଁ ବାର୍ତ୍ତା ଦେଲି ଆପଣମାନଙ୍କୁ, ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ମୋ ଭିଡ଼ିଓଟି ସତରେ ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଜୀବନରେ ଅନେକ ଭୁଲ ହୋଇଯାଏ, କିନ୍ତୁ ଭୁଲକୁ ଆକ୍ସେପ୍ଟ କରିକି ଗୋଟେ ଆକ୍ସେପ୍ଟାନ୍ସ ନେଚର୍ର ମଣିଷ ହେବା ବହୁତ କଷ୍ଟକର।
ଜୀବନରେ ଥରେ ତ ନିଜ ଭୁଲକୁ ଗ୍ରହଣ କରି ଦେଖନ୍ତୁ, କେତେ ଶାନ୍ତି ମିଳେ। କଷ୍ଟ ତ ହୁଏ ନୂଆ ନୂଆ, ଏଇଟା ସହଜ ବି ନୁହେଁ। ଏଇ ଯେଉଁ ଭୁଲକୁ ଗ୍ରହଣ କରିବା, ଏ ଗୋଟେ ସାଧନାର ସିଦ୍ଧି ପରିକା। ଯଦି ଆପଣ ତାକୁ ଗ୍ରହଣ କରିପାରୁଛନ୍ତି, ତେବେ ଆପଣ ଗୋଟେ ବହୁତ ଉତ୍ତମ ମଣିଷ। ହଉ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ। ଆଶା କରେ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ କିଛି ବାର୍ତ୍ତା ଦେଇଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।